ପୋଲିସ ପାଖରେ ଠିଆ ହୋଇଥିବା ଏଇ ଝିଅକୁ ଟିକେ ଦେଖିନିଅନ୍ତୁ। ଯୁବତୀଙ୍କ ନାଁ ହେଉଛି ପାର୍ବତୀ, ଯିଏକି ପିଥା ସୋରେନ ନାମକ ଏହି ଯୁବକ ସହିତ ଫେରାର ହେଇ ଆସିଥିଲେ ଆଉ ଯୁବକର ଘରେ ରହି ଆସୁଥିଲେ, ଆଉ ଯିଏକି ସେହି ଯୁବକକୁ ତଥା ପିଥା ସୋରେନକୁ ବାହା ହେବାକୁ ଯାଉଥିଲେ। ଆଉ ଇଏ ହେଉଛି ପାର୍ବତୀଙ୍କ ପ୍ରେମିକ ପିଥା ସୋରେନ। ଯୁବତୀଙ୍କୁ ଭଲ ପାଉଥିଲେ, ଯୁବତୀଙ୍କୁ ନେଇ ନିଜ ଘରକୁ ଚାଲି ଆସିଥିଲେ ଏବଂ ନିଜ ଘରେ ଯୁବତୀଙ୍କୁ ରଖି ବାହା ନ ହେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏହି ଯୁବତୀ ଏମିତି କାଣ୍ଡ ଘଟାଇଦେଲା, ଶେଷରେ ପୋଲିସ ପ୍ରେମିକାକୁ ସିଧା ଉଠାଇ ଆଣିଲା। ହଁ ଆଜ୍ଞା, ପାର୍ବତୀ ଆଉ ପିଥା ସୋରେନ ଦୁଇ ଜଣ ପ୍ରେମୀ ଯୁଗଳ ଥିଲେ, ଭଲ ପାଉଥିଲେ, ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ତ ପିଥା ସୋରେନ ନିଜ ପ୍ରେମିକା ପାର୍ବତୀକୁ ନିଜ ଘରକୁ ନେଇ ଆସିଥିଲେ। ବାହା ହେବା ପୂର୍ବରୁ ଦୁଇ ଜଣ ଲିଭିନ୍ରେ ରହୁଥିଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହୁଥିଲେ। କିନ୍ତୁ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲେ ସୁଦ୍ଧା ପିଥା ସୋରେନ ତଥା ପ୍ରେମିକ ପ୍ରେମିକାର ମଥାରେ ସିନ୍ଦୁର ଦେଇନଥିଲା, ପ୍ରେମିକକୁ ବାହା ହେଇନଥିଲା। ବାହା ନ ହେଇ ପ୍ରେମିକାକୁ ନିଜ ପାଖରେ ରଖିଥିଲା। ଯେତେବେଳେ ପାର୍ବତୀ ଏ କଥାକୁ ବିରୋଧ କରିଥିଲେ ଯେ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଆସିଛି, ମୋତେ ଶୀଘ୍ର ବାହା ହୁଅ କହି ପାର୍ବତୀ ଜିଦି କରିଥିଲେ ଆଉ ସବୁବେଳେ ପ୍ରେମିକକୁ ବାହା ହେବା ପାଇଁ ଅଡ଼ି ବସିଥିଲେ। ପ୍ରେମିକର କିନ୍ତୁ ଗୋଟିଏ ଅସୁବିଧା ଥିଲା। ପ୍ରେମିକର ବାପା 2 ମାସ ହେଲା ଚାଲି ଯାଇଥିଲେ। ସେଥିପାଇଁ ବାପା ଚାଲିଯିବାର ବର୍ଷେ ପରେ ଯାଇ ସେ ପ୍ରେମିକାକୁ ବାହା ହେବେ ବୋଲି କହି ପ୍ରେମିକାକୁ ଜଣାଇଥିଲେ। ଯେ ଦର୍ଶକ ବନ୍ଧୁ, ଏ କଥାକୁ ପ୍ରେମିକା ବିରୋଧ କରିଥିଲା। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହୁଛନ୍ତି, ଗୋଟିଏ ଘରେ ରହୁଛନ୍ତି, ଏମିତିକି ଗୋଟିଏ ବେଡରୁମ୍ ଭିତରେ ରାତି ବିତାଉଛନ୍ତି, ତା ଭିତରେ ଯଦି ବିବାହ ନ କରିବ ତାହେଲେ କେମିତି ହେବ? ଏ କଥାକୁ ନେଇ ପାର୍ବତୀ ଆଉ ପିଥା ସୋରେନ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ଭିତରେ ପ୍ରେମିକ ଗୋଟିଏ କଥା ହିଁ କହିଥିଲା, ମୋ ବାପାଙ୍କ ବର୍ଷିକା ପରେ ହିଁ ମୁଁ ତମକୁ ବାହା ହେବି। କିନ୍ତୁ ଏ କଥାରେ ଏହି ପାର୍ବତୀ ରାଜି ନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ତଥା ଏହି ପିଥା ସୋରେନ ଏବଂ ପାର୍ବତୀ ଏହି ପ୍ରେମୀ ଯୁଗଳଙ୍କ ଝଗଡ଼ା ହେଇଥିଲା, ସେହି ଝଗଡ଼ା ଦିନ ରାତିରେ ଉଭୟ ପୁଣି ଥରେ ଗୋଟିଏ ଖଟ ଉପରେ ଶୋଇଥିଲେ। କିନ୍ତୁ ଶୋଇଲା ପରେ ଯାଇ ଏମିତି ରାଗ ତମତମ ହେଇ ପାର୍ବତୀ ଥିଲା, ରାତିରେ ପ୍ରେମିକ ଶୋଇଥିବା ବେଳେ ଗୋଟିଏ ଟାଙ୍ଗିଆ ଆଣିଥିଲା, ସିଧା ଏ ପ୍ରେମିକର ବେକକୁ ଚୋଟ ପକାଇ ଦେଇଥିଲା। କିନ୍ତୁ ଟାଙ୍ଗିଆର ଚୋଟଟି ଠିକ୍ସେ ନ ପଡ଼ିଥିବାରୁ ଏହି ପିଥା ସୋରେନ ତଥା ପ୍ରେମିକ ବଞ୍ଚି ଯାଇଥିଲା। ଆଉ ଯେତେବେଳେ ରଡ଼ି ଛାଡ଼ିଥିଲା, ସେତେବେଳେ ଏହି ପାର୍ବତୀ ପ୍ରେମିକକୁ ହାଣି ଦେଇ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲା। ଯାହାଫଳରେ ଘରେ ଥିବା ପିଥା ସୋରେନର ବଡ଼ ଭାଇ ଭାଇକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଏବଂ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାପରେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନା ଅଞ୍ଚଳର ଏ ଘଟଣାଟି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ପୋଲିସର ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା ଏବଂ ପ୍ରେମିକକୁ ଆକ୍ରମଣ କରିଥିବା ଏ ପ୍ରେମିକା ପାର୍ବତୀକୁ ଖୋଜି ଖୋଜି ଗିରଫ କରିଥିଲା ଏବଂ ନିଜ ହେଫାଜତରେ ରଖି କୋର୍ଟ ଚାଲାଣ ମଧ୍ୟ କରିଥିବା ନେଇ ଜଣାପଡ଼ିଛି। ଆଉ ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି କି ରାତିରେ ଶୋଇଥିବା ବେଳେ କେମିତି ପ୍ରେମିକା ପ୍ରେମିକର ବେକକୁ ହାଣି ଦେଇଛି।
ଏମିତି ତ କିଛି ହେଇନଥିଲା ଆଗରୁ, ଘଟଣା ସବୁ ଠିକ୍ଠାକ୍ ଥିଲା। ଆସିଲା ଦିନଟାକୁ ସବୁ ଠିକ୍ଠାକ୍ ଥିଲା। ସେ ଗୋଟେ ଦିନ 22 ତାରିଖ ଦିନ ସିଏ କ'ଣ ହେଲା, ମନକୁ ମନ ସିଏ ମୋର ଡକୁମେଣ୍ଟ ସବୁ ଚିରି ଦେଇଛି। ମୁଁ ବି ଜାଣିନି ଯେ ଡକୁମେଣ୍ଟ ଚିରି ଦେଇଛି ବୋଲି। ଦିନ 4ଟା ବେଳେ, 2ଟା 3ଟା ବେଳେ ଚିରି ଦେଇକି ଗାତ ପୋତି ଦେଇଛି। ମୁଁ ଏ ଡକୁମେଣ୍ଟ ମୁଁ ଦେଖିନି। ମୁଁ ବି ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ ଚିରି ଦେଇଛି। ତାପରେ ମୁଁ ବି ସେଦିନ ବ୍ୟସ୍ତରେ ପଇସା ପାଇଁ ଧାଇଁ ବୁଲୁଥିଲି। ସକାଳଠୁ ଭାତ ଖାଇନଥିଲି। ଆସିଲି ଏଥରେ ଘରକୁ ବ୍ରସ୍ କରିବା ପାଇଁ। ତାକୁ ମୋତେ କହିଲା ମୁଣ୍ଡ ବଥା ଅଛି ଆଉ ମୁଣ୍ଡ ଟିକେ ବଥା, କାଲି ରାତିରେ ମୁଣ୍ଡ ବଥା ଅଛି କହୁଛି। ତାପରେ ଉଠିକି ତାକୁ ଉଠେଇଲେ, ଭାତ ଉଠିକି ଦାନ୍ତ ବ୍ରସ୍ କରି ଭାତ ଖାଇବୁ, ମୁଣ୍ଡ ବଥା ଅଛି କ'ଣ ସେ ପଚାରିଲେ 3-4 ଥର, ସେ କିଛି କହିଲାନି। ଝଗଡ଼ା ପାଇଁ ଏଥିପାଇଁ ହେଲା ଯେ ସିଏ କାହିଁକି ମୋତେ ସିନ୍ଦୁର ଦେଇନି ମୁଣ୍ଡରେ। ମୋତେ କହିଲା ସିନ୍ଦୁର ଆମର ତ ମୋ ବାପା ତ ଚାଲି ଯାଇଛନ୍ତି, 2 ମାସ ଖଣ୍ଡେ ହେଇଛି। ତାପରେ ମୋ ବାପା ସୁଧ ହେଇନି। ସୁଧ ନ ହେଇ ପର୍ଯ୍ୟନ୍ତ ତାକୁ ମୁଣ୍ଡ ସିନ୍ଦୁର ମୁଁ ଦେଇପାରିବିନି। ମୋ ପରମ୍ପରା ସିନ୍ଦୁର ସେ ପାଇଁ ଝଗଡ଼ା କିଛି ଆଗରୁ ସବୁ ଠିକ୍ ଥିଲା, ଆଗରୁ ସବୁ ଠିକ୍ ଥିଲା। ସେଥିପାଇଁ ହେଲା ସେ ଗୋଟେ ଜିନିଷ ପାଇଁ ସେ ରାଗିକି ଏମିତି ହାଣି ଦେଇଛି। ସେ ସିନ୍ଦୁର ପାଇଁ ତାକୁ ସିନ୍ଦୁର ତାକୁ ଦେଲିନି ମୁଁ ମଥାରେ। ମୋ ବାପା ତ ଡେଥ୍ ହେଇଯାଇଛି, ତାଙ୍କ ସେ ସୁଧ ବି ହେଇନି। ସେଥିପାଇଁ ମୁଁ ତାକୁ ସିନ୍ଦୁର ମୁଁ ଦେଇନଥିଲି। ନହେଲେ ସବୁ ଠିକ୍ ଥିଲା, ଆଉ କିଛି ନାହିଁ। ସେଥିପାଇଁ ରାତିରେ ମୁଁ ଶୋଇଥିଲି, ରାତିରେ ଶୋଇଥିଲି ଖଟରେ। ତାପରେ ସିଏ କେତେବେଳେ ଆସିକି ଚୁପ୍ ଚୁପ୍ ଆସିକି ମୋତେ ଟାଙ୍ଗିଆରେ ହାଣି ଦେଇକି ଧାଇଁଲା। ମୁଁ ଘୋଡ଼େଇକି ଶୋଇଥିଲି, ମୁଁ ଜାଣିପାରିଲିନି। ହେଲା ଆଉ ବେକରେ ବାଜିଲା, ବେକରେ।
ପରେ କ'ଣ ହେଲା ହାଣିଦେଲା ପରେ?
ହାଣିଦେଲା ପରେ ମୁଁ ଚିଲେଇଲା ପରେ ସମସ୍ତେ ଧାଇଁ ଉଠିଲେ, ମୋ ମା ବୋଉ ସମସ୍ତେ ଉଠିଲେ। ତାପରେ ଦେଖିଲା ବେଳକୁ ସେ ଧାଇଁଛି ଆଉ ସେ ନାହିଁ। ଆଉ ତା ମୁଁ ନ୍ୟାୟ ଚାହୁଁଛି।
କାହ୍ନୁ ସୋରେନ ମୋର ନାଁ, ଆମ ଗାଁ ବାରବାଙ୍କି।
ଆଉ ରବିବାର ଦିନ ଘଟଣାଟା ହେଉଛି, ମୋ ଭାଇକୁ ସେ ସ୍ତ୍ରୀଟା ହାଣିଦେଲା। କାରଣ ହେଉଛି ସେ ସିନ୍ଦୁର ପାଇଁ ଜିଦି କରୁଥିଲା। ଏତେ ଦିନ ହେଲାଣି, ବାହାଘର ମାସେ ଖଣ୍ଡେ ହେଇଥିବ ହେଇଛି, ସେ ହେଲାଣି ମାସେ ଖଣ୍ଡେ ହେଲାଣି, କାହିଁ ସିନ୍ଦୁର କାହିଁ, ଖାଲି ମିଛଟାରେ ତୁମେ ଡାକି ଆଣିଛ, ବାହା କରେଇଛୁ ଗାଁ ଲୋକ ସବୁ ମିଶିକି ତା ବାହା ଇଏ କରିବା ପାଇଁ। ଆମ ବାପା ନାହିଁ ତ ବର୍ଷିକା ହେଇନି, ତାପରେ ଆମର କିଛି ସିନ୍ଦୁର ପିନ୍ଧା କିଛି ହେବ ନାହିଁ, ସିନ୍ଦୁର ପିନ୍ଧା କିଛି ହେବ ନାହିଁ। ଆଉ ସେ ରାଗରେ ହାଣି ଦେଇଥିବ। ଆଉ ମୋବାଇଲ ଫୋବାଇଲ ଆଉ ବହୁତ ସାର୍ଟିଫିକେଟ୍ ସବୁ ତାର ସବୁ ଚିରି ଦେଇକି ଉଇ ହୁଙ୍କାରେ ପୁରେଇ ଦେଇଥିଲା।
କେତେବେଳେ ଘଟଣା ଘଟିଲା, ତମେ କେମିତି ଜାଣିଲ?
ଘଟଣା 1:30 ଟାଇମ୍ରେ ଘଟିଲା। ଆମେ ମା ଆଉ ମୁଁ ପିଣ୍ଡାରେ ଶୋଇଥିଲୁ, ସେ ଗୋଟେ ରୁମ୍ରେ ଶୋଇଥିଲେ। ସେଇଠି ଆମେ ଚିତ୍କାର କଲେ, ଯେତେବେଳେ ଆମେ ଉଠିଲୁ ସେ ବୋଉଟା ଧାଇଁକି ପଳେଇଛି, ନାହିଁ ଆଉ।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.